କିଛି ନୂଆ ଆଣିବାର ଥିଲା। ଆମେ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଆମେ ସେଥିପାଇଁ ଏଇ ଡବଲ ଡେକର ବସ୍ର ଗୋଟେ କନସେପ୍ଟ ଆଣିଲୁ, ଯେଉଁଠିକି ଲୋକଙ୍କୁ ଏକ୍ସପିରିଏନ୍ସ ବି ମିଳିବ, କ୍ୱାଲିଟି ଅଫ୍ ଫୁଡ଼୍ ମିଳିବ। Hygiene is the important thing here. ଆଉ ଆପଣ ଆସନ୍ତୁ, ଏଇଟା ଗୋଟେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଆପଣଙ୍କୁ ଭ୍ୟୁ ବି ଆପଣ ଯଦି ଦେଖେଇବେ, ଆପଣଙ୍କୁ ବହୁତ ହି ବଢ଼ିଆ ଭ୍ୟୁ ବି ମିଳିବ। ଆଉ ଏଠି ଆମର 30 ଜଣ ପାଖାପାଖି ବସିପାରିବେ ଉପରେ। ଆପଣଙ୍କର ବର୍ଥଡ଼େ ପାର୍ଟିଜ୍ ହେଇଗଲା, ମ୍ୟାରେଜ୍ ମାନେ କିଛି କାହାକୁ ଏମିତି କିଟି ପାର୍ଟିଜ୍ କରିବାର ଅଛି କି ସାଙ୍ଗମାନଙ୍କ ସାଙ୍ଗରେ ଆସିବାର ଅଛି, ଆରାମସେ ଆପଣ ଆସିବେ, ଖାଇବେ, ପିଇବେ, ଯାଇପାରିବେ ମସ୍ତି କରିକିରି। ଆସନ୍ତୁ, ଏଇଟା ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି। ଆଉ ଆପଣ ଦେଖୁଥିବେ ପୁରା ପ୍ୟାକ୍ଡ ଅଛି, ତଳେ ବି ପୁରା ପ୍ୟାକ୍ଡ ଅଛି। ତ ଭଲ ଅଛି, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ତୋଷାଳୀ ମେଳାରେ ଡବଲ ଡେକରଟା ଗୋଟେ ଆଣି ପୁଣି ଫୁଡ୍ କୋର୍ଟ ହିସାବରେ।
ଆକ୍ଚୁଆଲି ଆମର ଆଇଡ଼ିଆଟା 6 ମାସରୁ ଆଗରୁ ଚାଲୁଛି। ଆମକୁ ୟା ପୂର୍ବ ମେଳାରେ ପକାଇବାର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ସ ଯୋଗୁଁ ଆମେ କରିପାରିଲୁନି। ତ ଏଇ ମେଳାରେ ଆମେ ଜାଣିଛୁ ବହୁତ ଫୁଟଫଲ୍ ହୁଏ। ଏଇଟା ଆମର 20th ତୋଷାଳୀ ମେଳା। ଆଉ ମୁଁ ଆଗରୁ ବି ଏଠି 6 ବର୍ଷ ହେଲାଣି ଯେହେତୁ ଭୁବନେଶ୍ୱରରେ ରହୁଛି, ମୁଁ ଜାଣିଛି ୟାର ଫୁଟଫଲ୍ କେତେ। ତ ଆମେ ସେଇ ସବୁ ଜିନିଷକୁ ନଜରରେ ରଖିକିରି ଆମେ ତୋଷାଳୀ ମେଳାରେ ହିଁ ଆକୁ ପକାଇବା ପାଇଁ ଭାବିଥିଲୁ।